ମିଥୁନଙ୍କ ସ୍ବପ୍ନ ସାକାର ହେଲା, ଠାକୁର ବିଜେ ହେଲେ ଗାଈଚିରାରେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳ ଗ୍ରାମରେ ଶନିବାର ଦିନ ଗାଈଚିରା ପୋଖରୀରୁ ଠାକୁରଙ୍କ ଦର୍ଶନ ମିଳିଛି। ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଛି ମିଥୁନଙ୍କ। ଏହି ପୋଖରୀରୁ ଏକ ନାଗମୂର୍ତ୍ତି, କୁମ୍ଫା ଦୁଇଟି, ମୟୂରପୁଞ୍ଛ ଦୁଇଟି, ଏକ ପିତ୍ତଳ ଥାଳି ମିଳିଥିବା କହନ୍ତି ପ୍ରତ୍ୟକ୍ଷଦର୍ଶୀ। ଏହି ଗ୍ରାମର ମିଥୁନ ପ୍ରଧାନ ଦୀର୍ଘ ଦିନ ହେଲା ମହାମାୟୀଙ୍କୁ ପୂଜାର୍ଚ୍ଚନା କରିଆସୁଥିଲେ। ଏ ସମ୍ପର୍କରେ ମିଥୁନ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ତ ବହୁତ ଦିନ ହେଲା ତାଙ୍କୁ ରଖି ପୂଜା ରଖା କରିଥିଲି, ସବୁ କରିଥିଲି, କିନ୍ତୁ ମୋତେ ଦିନେ ସ୍ୱପ୍ନ ହେଇଥିଲା। କିନ୍ତୁ ସେଇ କଥା ମୁଁ ସବୁ ଟିକେ କହିଥିଲି, କିନ୍ତୁ କିଛି ଅନୁଚିନ୍ତା କରିନଥିଲି। ଆଜି ମହାମାୟୀ ପାଇଁ ପାଣି ନେବାକୁ ଆସିଥିଲୁ ତ ସେଥିପାଇଁ ମହାପୁରୁ ଦେହରେ ପ୍ରସନ୍ନ ହେଇଗଲେ, ହେଇକିରି ତାପରେ ଆସିଲେ। ତାପରେ କ'ଣ ହେଇଛି ମୁଁ ଜାଣିନି। ତାପରେ ଆଙ୍କେ ସବୁ ଜାଣିଛନ୍ତି। ଯେତେବେଳେ ମହାପୁରୁ ଗଲେ ସେତେବେଳେ ଜାଣିଲି ଯେ ମହାପୁରୁ ବାହାରିଛନ୍ତି।
ଆମେ ଆଜ୍ଞା ମହାମାୟୀ ଉପାସ କରିଥିଲୁ। ଆମେ ପାଣି ନେବାକୁ ଆସିଲୁ ନୂଆ ଘାଇକି। ନୂଆ ଘାଇକି ଆସିଲା ବେଳକୁ ମହାପ୍ରଭୁ ତାଙ୍କେ ଗାଁ ମୁହଁରୁ ପଳେଇ ଆସିଲେ। ଗାଁ ମୁହଁରୁ ପଳେଇ ଆସିକିରି ଏ ଗାଈଚିରା ବନ୍ଧ ହୁଡ଼ାରେ ପଶିଲେ। ଆମେ କହିଲୁ, ସିଆଡ଼େ କୁଆଡ଼େ ଯାଉଛ, ସିଆଡ଼େ କୁଆଡ଼େ ଯାଉଛ? ନା, ଏଇଠି ପାଣି ଅଛି, ଏଇଠୁ ନେବ ଆସ, ଏଇଠୁ ନ ଆସ। ଏମିତି କହିକିରି ଅଚେତା ହେଇକିରି ପାଣି ଭିତରେ ପଡ଼ିଗଲେ। ଅଚେତା ହେଇକିରି ପାଣି ଭିତରେ ପଡ଼ିଲା ପରେ ଆକେନେ ଖୋଜି ବାଡ଼େଇ ପିଟି ହେଇକିରି ପାଣି ଖାଲି ଉପରକୁ ଖାଲି ଉତ୍କାଥିଲା। ପାଣି ଉତ୍କାତିଲୁ କରି ଆଉ ଗୋଟେ ଦୁଇଟା ମୁଠି ବାହାରିଲା। ଦୁଇଟା ମୁଠି ବାହାରିକିରି କହିଲେ ହୁଳୁହୁଳା ପକା। ଆମେ ହୁଳୁହୁଳା ପକେଇଲୁ। ହୁଳୁହୁଳା ପକେଇଲୁ, କହିଲେ ପିତ୍ତଳ ଥାଳି ଦେଖ। ପିତ୍ତଳ ଥାଳି ଦେଖେଇଲୁ। କହିଲେ ଆହୁରି ଅଛି, ଆହୁରି ଅଛି। କ'ଣ ମା କହିଲୁ। ଆମେ ଆଉଥରେ ହୁଳୁହୁଳା ପକେଇଲୁ। ହୁଳୁହୁଳା ପକେଇଲା ପରେ ନାଗମୂର୍ତ୍ତି ଆଉଥରେ ଧରିକିରି କାଢ଼ିଲେ। ନାଗମୂର୍ତ୍ତି ବାହାରିଲା ପରେ ପାଣି ଖାଲି ସମୁଦ୍ର ନହଡ଼ା ମାରିଲା ପରି ଖାଲି ମାରିଲା। ମାରିକିରି ସେ ପାଣି ଉତ୍କାରିକିରି ସେ ନାଗମୂର୍ତ୍ତିକି ଧରିକି ଆଇଲେ। କହିଲେ ପିତ୍ତଳ ଥାଳି ଦେଖ। ପିତ୍ତଳ ଥାଳି ଯେମିତି ଥୋଇଦେଲେ, ତାଙ୍କେ ଧରିକିରି ସିଆଡ଼ୁ ଆସିକିରି ଧରିକିରି ଆସିକିରି ତାଙ୍କେ ମା କେନେ ଏଇଠିକି ପିଟି ପଳେଇ ଆସିଲେ। ଆମେ ତାଙ୍କେ ଗୋଡ଼େଇ ପାଇଲୁନୁ। ତାଙ୍କ ପଛେ ପଛେ ଆମେ ଆସିଲୁ। ଏଠି ମୁଣ୍ଡିଆ ମାରିକିରି ଶରଣ ପଡ଼ିଲୁ। ଶରଣ ପଡ଼ିକି ଆମେ ଗାଁ ଲୋକ ଯାଇ କହିଲୁ ଆଉ।
ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।